ଝାରସୁଗୁଡ଼ା ତାରି ଭିତରେ ମିଳେଇଯିବ, କିଛି ଅସୁବିଧା ନାହିଁ। ଗୋଟାଏ ଭୋଟ କିଏ ପଚାରୁଛି? ଆପଣମାନଙ୍କୁ ନିମନ୍ତ୍ରଣ ରହିଲା 10ଟା ବେଳେ କଂଗ୍ରେସ ଅଫିସ। କର୍ଣ୍ଣାଟକରେ କଂଗ୍ରେସ ଜିତିବ, ସାରା ଇଣ୍ଡିଆ ଖେଳିଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେ ନେତୃତ୍ୱରେ, ଚେଲା ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଫେର ଆଗେଇ ଆସିବ। କାଲି ବଢ଼ିଆ ରେଜଲ୍ଟ ଦେବ କର୍ଣ୍ଣାଟକ, କଂଗ୍ରେସ ସରକାର କରିବ। ଝାରସୁଗୁଡ଼ା ତାରି ଭିତରେ ମିଳେଇଯିବ, କିଛି ଅସୁବିଧା ନାହିଁ। ଗୋଟାଏ ଭୋଟ କିଏ ପଚାରୁଛି? କିଛି ଅସୁବିଧା ନାହିଁ। ଆମର 2024 କି ରେଡ଼ି। ଯିଏ କହୁଥିବେ ତାଙ୍କର କାପାସିଟି ଥିବ। ମୋତେ ଯେଉଁ 9 ଜଣ MLA କହୁନି, କିଏ ନେବ ଡାକିଲ, ଡାକ। ନରେନ୍ଦ୍ର ମୋଦି ନେଇପାରିବ? ଡାକ। ଏ ବାହାପିଆ କଥା କୁହନି, କଂଗ୍ରେସକୁ ବଦନାମ କରନି। ଆମେ କଂଗ୍ରେସରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ। ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଆମକୁ ଟିକେଟ୍ ଯଚା ହେଲାଣି, 20 ବର୍ଷ ହେଲାଣି, 20 ବର୍ଷ ହେଲା ମନ୍ତ୍ରୀ ମୁଁ ଥାନ୍ତି। ଆମେ ସେତେ ସୁବିଧାବାଦୀ ଲୋକ ନୁହଁ। ଏମିତି ଲୋକଙ୍କ ସେବା କରୁଛୁ, ଲୋକ ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଭଲ ମନ୍ଦ କହୁଛୁ ଏବଂ ଓଡ଼ିଶାର ବିକାଶ ପାଇଁ ଜବରଦସ୍ତ କହିବୁ, ଖାତିର କାହାରିକୁ ନାହିଁ। କେଜାଣି ମୁଁ ଭାଇ ଛୋଟିଆ ଜୀବୁଟିଏ, ସିଏ ଟାଇଗର, ମୁଁ ବାବା ଏଡ଼େ ବଡ଼ ନୁହଁ, ମୁଁ ବିରାଡ଼ି ବି ନୁହଁ, ଆହୁରି ଛୋଟ। ଯାହାକୁ କୁହାଯାଏ କ'ଣ, ଆମେ କେଉଁଥିରେ ଯିବା? ମହୁରାଡ଼ି ମାଛରେ ଯିବା, ଭାକୁର ବି ନୁହଁ, କଣ୍ଟା ନାହିଁ, ଚୋବେଇ ଦେଲେ ପେଟକୁ ପଳେଇବ। ନା ନାଇଁ ଭାଇ, ଆମେ ପାୱାରଫୁଲ୍ ଲୋକ ନୁହଁ, ଆମେ ଛୋଟିଆ ଲୋକଟିଏ, ମହୁରାଡ଼ି ଭଳି ଲୋକଟିଏ, ଗୋଟେ କଂଗ୍ରେସ ଦଳର ଲୟାଲ 100 ଭାଗ, ନୋ କମ୍ପ୍ରମାଇଜ୍। କେଉଁ ଆଡ଼ରେ କେବେ ଆମକୁ କେହି କମ୍ପ୍ରମାଇଜ୍ କରିନାହାନ୍ତି କି ଭୋଟ ଖଣ୍ଡେ ଆମଠୁ ନେଇନାହାନ୍ତି। 100% କଂଗ୍ରେସ, କଂଗ୍ରେସ। କିଏ ଜାଣି ସିଏ ଧର୍ମେନ୍ଦ୍ର ପ୍ରଧାନର ଅପରାଜିତା ତ ଘନିଷ୍ଠ ସମ୍ପର୍କ, ଏକାଠି ଖାଉଛନ୍ତି, ଏକାଠି ବସୁଛନ୍ତି, ମୁଁ ଦେଖୁଛି। ଯଦି ତାଙ୍କର ଦିଆ ନିଆ ହେବେ ହେବେ, କ'ଣ ବାସିଗଲା ଏଠୁ ତାଙ୍କ ଦଳ। ସେ ପଦ୍ମଫୁଲ, ଇଏ କେଶର, ଇଏ କେଶର, ସେ ପଦ୍ମଫୁଲ, ତାଙ୍କ ଭିତରେ ବଣ୍ଟାବଣ୍ଟି ହେବେ, କିଛି ଅସୁବିଧା ନାହିଁ। ଧର୍ମେନ୍ଦ୍ରର ସେ ଏଇନା ଓଡ଼ିଶା ରାଜନୀତିରେ ତାରା ଗୋଟିଏ। ସେ ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ। ଜଟଣୀ ଏରିଆରେ ସେ ମିନିମମ୍ ହାରାହାରି 9,000 କୋଟି ଟଙ୍କା ଲଗେଇଛି କାମରେ, IITରେ ଯେଉଁ ସ୍ମଲ୍ ନିଯୁକ୍ତିରେ ଗୋଟେ ଇନଷ୍ଟିଚ୍ୟୁଟ୍ କରି 3,500 କୋଟି, ଗୋଟେ ମାନେ ଇଏ ଅଏଲ୍ ଇଣ୍ଡିଆର ଗୋଟେ ବିରାଟ ଫ୍ୟାକ୍ଟ୍ରି କରିଛି ମୋ ଗାଁରେ। ତେଣୁ ବଢ଼ିଆ କାମ ସେ କରୁଛି। ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ଧର୍ମେନ୍ଦ୍ର ଯାହା କାମ କରୁଛି, ପବ୍ଲିସିଟି ଜୋର, କାମ ନାହିଁ, କିନ୍ତୁ ଧର୍ମେନ୍ଦ୍ର ବଢ଼ିଆ କାମ କରୁଛି। ସେ ଯାହା ହଉ ବଢ଼ିଆ କାମ କରୁଛି। ଏ ରେଳ ମନ୍ତ୍ରୀଟା ଆହୁରି ବଢ଼ିଆ କରୁଛି। ଆଚ୍ଛା, ବର୍ଷକ ଭିତରେ ଜଟଣୀ ରେଳ ମାନଚିତ୍ର ବଦଳି ଦେଇଛି ଏକଦମ। 4ଟା ପ୍ଲାଟଫର୍ମ, ଗୋଟେ ବଢ଼ିଆ ରେଳ ଷ୍ଟେସନ, ବଢ଼ିଆ ରାସ୍ତାଘାଟ କରିଦେଲାଣି। ଏଠି ମୋତେ କହିଥିଲା ଭୁବନେଶ୍ୱର ଗୋଟେ ଜାତୀୟ ସ୍ତରର ଷ୍ଟେସନ କାମ ଷ୍ଟାର୍ଟ, ଖାଲି କେବଳ ଆଉ ଯୋଡ଼ାଏ କାହିଁ ଗୋଟେ ଟ୍ରେନ୍ ଛାଡ଼ିବ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, ଗୋଟେ ବମ୍ବେ ଜଟଣୀ ଦେଇ ଲିଙ୍ଗରାଜ ଏକ୍ସପ୍ରେସ୍। ମନ୍ତ୍ରୀ ଏବେ କହିଛି ତାକୁ କରିବ ବୋଲି, ସେଇଟା କରିଦେଲେ ମୁଁ ତାକୁ ଧନ୍ୟବାଦ ଦେବି। ନାଇଁ ନାଇଁ, ଦୁଇଟା ଯାକ ଭଲ କାମ କରୁଛନ୍ତି। ବୈଷ୍ଣବ କ'ଣ ତାର ଅଷ୍ଟମ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଡ଼ା ଯାକ ବଢ଼ିଆ କାମ କରୁଛନ୍ତି। ଏ ଏବେ ଆମର ସାର କାରଖାନା ତାଳଚେର କାମ ଆରମ୍ଭ ଷ୍ଟାର୍ଟ ହେଇଯିବ। ପାରାଦ୍ୱୀପରେ ସବୁ ରେଳ ଫ୍ୟାକ୍ଟ୍ରି ଗୁଡ଼ା ସବୁ ହେଇଗଲାଣି, ସବୁ ଧର୍ମେନ୍ଦ୍ର ଦାନ ଅତୁଳନୀୟ। କଂଗ୍ରେସ ପୁରା ସଭା ଆଗରେ, ବିଜେପି ଆସିପାରିବନି। ଅଲରେଡ଼ି କର୍ଣ୍ଣାଟକରେ ଗନ୍ ପୁରା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାକ କଂଗ୍ରେସ ମାଡ଼ି ଚାଲ।